ମା, ଏ ଦୁନିଆ ସତରେ କେତେ ବଦମାସ, କେତେ ନିଷ୍ଠୁର। ଆଉ ତୁ ବି କେମିତି ଦବିଗଲୁ ମା? କାହିଁକି କାହାକୁ ବଡ଼ ପାଟି କରି ଡାକିଲୁନି? ତତେ ସେମାନେ ମାରିଦେଲେ, ଆଉ ମୁଁ ବି ତୋ ପେଟରେ ଛଟପଟ ହୋଇ ମରିଗଲି ମା। 8 ମାସ ଧରି ତୋ ପେଟରେ ବଢ଼ୁଥିଲି, ଆଉ କିଛିଟା ମାସ ପରେ ମୁଁ ବାହାରକୁ ଆସି ଏ ଦୁନିଆକୁ ଦେଖିଥାନ୍ତି। କିନ୍ତୁ ମା, ଏ ଦୁନିଆ ସତରେ କେତେ ନିଷ୍ଠୁର। ଜନ୍ମ ହେଲା ପରେ ଯାହାକୁ ବାପା କହି ତା ହାତ ଧରି ଚାଲିବା ଶିଖିଥାନ୍ତି, ସେମାନେ ତତେ ଆଉ ମତେ ଏମିତି ମାରିଦେଲେ। ଟିକେ ବି ଭାବିଲେନି ତୋ ପେଟ ଭିତରେ ମୁଁ ଅଛି, ଆଉ ତୋ ପେଟ ଭିତରେ ମୁଁ ଛଟପଟ ହୋଇ ମରିଗଲି ମା। ହଁ ଆଜ୍ଞା, 8 ମାସର ଶିଶୁ ଥିଲା ପେଟ ଭିତରେ, ଆଉ ବୋହୂକୁ ମାରିଦେଲେ ଶାଶୁଘର ଲୋକେ, ଆଉ ରସି ଲଗାଇ ଏଭଳି ଭାବେ ଝୁଲାଇଦେଲେ ଯେମିତିକି ଲାଗିବ ଯେ ସେ ନିଜେ ଆତ୍ମହତ୍ୟା କରିଛନ୍ତି। ତେବେ ଏଭଳି ଘଟଣାକୁ ନେଇ ଏବେ ପୁରା ଅଞ୍ଚଳରେ ଦୁଃଖର ସାୟା ଖେଳିଯାଇଛି। ଯୌତୁକ ନିର୍ଯାତନା ନେଇ 8 ମାସର ଗର୍ଭବତୀ ମହିଳାଙ୍କୁ ହତ୍ୟା କରାଯାଇଛି। ଅନୁଗୁଳ ସଦର ଥାନା ବେନ୍ତପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି କିଛି ଅଭାବନୀୟ ଘଟଣା। 2 ବର୍ଷ ତଳେ ବିବାହ କରିଥିଲେ। 8 ମାସର ଗର୍ଭବତୀ ଥିବା ମହିଳାଙ୍କୁ ଏଭଳି ହତ୍ୟା କରାଯାଇଛି, ଆଉ ପରେ ତାଙ୍କୁ ରସି ଲଗାଇ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଛନ୍ତି ଶାଶୁଘର ଲୋକେ, ଯାହାକୁ ନେଇ ଝିଅର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ କାନ୍ଦ ଚିତ୍କାରକୁ ଦେଖି ଆପଣ ଜାଣିପାରୁଥିବେ କିଭଳି ଭାବେ ବାପଘର ଲୋକେ ଭାଙ୍ଗି ପଡ଼ିଛନ୍ତି। ଏପଟେ ସଦର ଥାନାର ଗୋଟିଏ ପୋଲିସ ଦଳ ପହଞ୍ଚି ତଦନ୍ତ କରୁଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବର ତନଖି କରାଯାଇଛି। ଏପଟେ ଝିଅଙ୍କ ବାପଘର ଲୋକେ କରିଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି ଶାଶୁଘର ଲୋକେ। ସେମାନଙ୍କ କହିବା ଅନୁଯାୟୀ ସେ ନିଜେ ସ୍ୱାମୀ ସହିତ ଝଗଡ଼ା କରି ଏଭଳି ଭାବେ ଆତ୍ମହତ୍ୟା କରିଛନ୍ତି। ତେବେ ମହିଳାଙ୍କ ପରିବାର ପକ୍ଷରୁ ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଛି, ଯାହାକୁ ନେଇ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ତେବେ ପରିବାର ପକ୍ଷରୁ ଅଭିଯୋଗ ହୋଇଛି ଯେ ବିବାହ ସମୟରେ ସୁନା ଓ ଯୌତୁକ ବାବଦକୁ 3 ଲକ୍ଷ ଟଙ୍କା ଦେଇଥିଲେ, କିନ୍ତୁ ଅଧିକ 2 ଲକ୍ଷ ଟଙ୍କା ଯୌତୁକ ପାଇଁ ଝିଅକୁ ସବୁବେଳେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇ ଏଭଳି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଛନ୍ତି ଶାଶୁଘର ଲୋକେ, ଯାହାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ଝିଅଙ୍କ ବାପା ମା। ତେବେ ଏହି ତଦନ୍ତକୁ ସୁଦୃଢ଼ କରିବା ପାଇଁ ମାଜିଷ୍ଟ୍ରେଟ୍ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ପୋଲିସ ସେଠାରୁ ଏକ ସୁସାଇଡ୍ ନୋଟ୍ ମଧ୍ୟ ଜବତ କରିଛି। ତା ସହ ମୋବାଇଲ ଓ ରକ୍ତଲେଖା ଚିଠି ବି ଜବତ କରିଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।